Hi, good evening friends. ଆଉ ଆଜି ହେଉଛି ସଣ୍ଡେ। ମୁଁ ରେଡ଼ି ହେଇକି ଏଇଠି ବସିଛି ଆଉ ହଜବେଣ୍ଡ ଯାଇଛନ୍ତି ଟିକେ ତଳକୁ। ଆଜି ଅନର୍ ଆମର ଆସିଛନ୍ତି, ତ ତାଙ୍କ ସହିତ ଟିକେ କଥାବାର୍ତ୍ତା ଅଛି, ସେ ସେଥିପାଇଁ ଯାଇଛନ୍ତି। ଆଉ ଶ୍ରୀ ଆଉ ମୁଁ ଦୁଇ ଜଣ ଏଠି ରେଡ଼ି ହେଇଯାଇଛୁ, ଯିବୁ ଟିକେ। ଆଜି ସଣ୍ଡେ, ଭାବିଥିଲୁ ଟିକେ ଆମେ ଯେଉଁଠି ରହୁଥିଲୁ ପୁରୁଣା ଘରେ, ସେଇଠି ତାର ଶ୍ରୀର ବି ବହୁତ ସାରା ସାଙ୍ଗ ଅଛନ୍ତି, ତ ସେଇଠିକି ଟିକେ ଯିବୁ ଆଉ ସିଏ ଟିକେ ଖେଳିବ। ତାପରେ ଆମେ ବିଗ୍ ବଜାର ହେଇକି ଟିକେ ଆସିବୁ ବୋଲି ଭାବିଥିଲୁ, କିନ୍ତୁ ଟାଇମ୍ ତ ଏବେ ବହୁତ ବି ଲେଟ୍ ବି ହେଇଗଲାଣି, 7ଟା 7 ହେଇଗଲାଣି। ଆଉ ହଜବେଣ୍ଡ ବି ଯାଇକି ଅଛନ୍ତି ଅନରଙ୍କ ଘରେ, ସିଏ ରେଡ଼ି ବି ହେଇନାହାନ୍ତି। ତ ଆମେ ରେଡ଼ି ହେଇଯାଇଛୁ ମା ଝିଅ, ସେଇଥିପାଇଁ ଭାବିଲୁ କି ଟିକେ ଗପି ଦିଏ ଆପଣମାନଙ୍କ ସହିତ, ସେଇପାଇଁ ବସିଛି। ଏଇ ଶ୍ରୀ ଏବେ ଏଇଠି କାନ୍ଦୁଥିଲା, ମୁହଁ ଫୁଲେଇକି ଏଇଠି ଛିଡ଼ା ହେଇଛି, ଆଉ ଆସୁନି। ତାକୁ ଡାକିଲା ବେଳକୁ ବି ସେ ଆସୁନି, ମାନେ ତାକୁ ଏବେ ପୁଣି ହେଇଯାଇକି ସେପଟେ କାନ୍ଦୁଛି। ତ ମୁଁ ଯାଏ ତାକୁ ଦେଖୁଛି, ପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଯେତେବେଳେ ବାହାରିକି ଯିବି, ଯଦି ସମ୍ଭବ ହୁଏ ତ ଆପଣମାନଙ୍କୁ ସହିତ ନିହାତି ମୁଁ ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ଯାଉଛି, ଶ୍ରୀକୁ ଟିକେ ଦେଖୁଛି, ସେ ଏବେ କାନ୍ଦିଲାଣି। ଆଉ ଭାବୁଛି ଯାଇକି ଟିକେ ଅନରଙ୍କ ଘରକୁ ଯାଇକି ବି ଆଙ୍କୁ ଟିକେ ଡାକିଦେବି। ସିଏ ତାଙ୍କର ମାନେ ଗପିବାର, ମାନେ କିଛି କଥା ନଥିଲେ ବି ସିଏ ଖାଲି ଖାଲି ସେ ଯେମିତି ତାଙ୍କର ଗପୁଥାନ୍ତି। ମାନେ ଗୋଟେ କଥା ଥିବ କିନ୍ତୁ ତା ସେଇଥିରୁ ଏଡ଼୍ ହେଇ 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 ସେ ଗପ ସରିବନି। ତ ମୁଁ ଭାବୁଛି ମୁଁ ନ ଡାକିଲେ ବି ବୋଧେ ସିଏ ଆଜି ଆସିବେନି, ସେଇଥିପାଇଁ ମୁଁ ଯାଇକି ତାଙ୍କୁ ଏବେ ଯାଇକି ଡାକିଦେବି ଆଉ ସେଇ କଥା ଟିକେ ଯାଇକି ମୁଁ ବୁଝିଦିଏ। ତ ପରେ ଆପଣଙ୍କ ସହିତ ମୁଁ ଯାହା ବି କରୁଛି ସେୟାର କରିବି।
ଆମେ ପହଞ୍ଚି ଯାଇଛୁ ଏଇଠି ମାର୍କେଟରେ, ଆଉ ଏଇଠି ପାଓ ଭାଜି ଖାଇବୁ ବୋଲି ଛିଡ଼ା ହେଇଛୁ। ତ ବନଉଛନ୍ତି, ଆଉ ଶ୍ରୀ ଏଇଠି ତଳେ ଛିଡ଼ା ହେଇଛି। ସେ ବନେଇ ସାରିଲେ ଆମେ ଖାଇବୁ। ଆଉ ଏଇଠି କଥା ବି ହେଉଛନ୍ତି ଏଠି ଲୋକମାନେ, ସେଥିପାଇଁ ମୁଁ ଆଉ ବେଶୀ କିଛି ଏଇଠି ମୁଁ କିଛି କହୁନଥିଲି। ମୋତେ ବି ଖରାପ ବି ଟିକେ ଟିକେ ଲାଗୁଥିଲା, କାହିଁକିନା ମୁଁ ତ ଏବେ ବ୍ଲଗିଂ ନୂଆ ଷ୍ଟାର୍ଟ କରୁଛି, ତ ସମସ୍ତଙ୍କ ସାମ୍ନାରେ ଏମିତି କହିବାଟା ବି, ଭିଡ଼ିଓ ରେକର୍ଡ଼ କରିବା ବି ଟିକେ ମୋତେ ଅଡ଼୍ ଫିଲ୍ ହେଉଥିଲା। ତ ଯାହା ଯେତିକି କରିଛି ତ ଆପଣଙ୍କ ସହିତ ସେୟାର ବି କରୁଛି। ଏଠି ମୁଁ ଖାଉଛି।
ହେଇଗଲା। ଧର।
ହାଇ ଫ୍ରେଣ୍ଡସ୍, ଆଜି ସୋମବାର ଆଉ ମୁଁ କାଲି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି, ଏଣ୍ଡ କରିନି। ଆଜି ବାଜିଲାଣି ଏବେ 3:30 ବାଜିଗଲାଣି, ଦିନ 3:30। ତ ମୁଁ ଏବେ ହିଁ ଗାଧେଇକି ଆସିଲି, ମୁଣ୍ଡ ସାମ୍ପୋ ବି କରିଛି। ତ ଆପଣ ଟାଇଟେଲ୍ ଦେଖିକି ବି ମାନେ ବୁଝିପାରୁଥିବେ। ତ କାଲି ରାତିରେ ଆମ ସହିତ ଗୋଟେ ବହୁତ ମାନେ ଖରାପ ଘଟଣା ଘଟିଲା। ତ କାଲି ଆମେ ଇଭିନିଂରେ ବି ବହୁତ ଖୁସି ଥିଲୁ। ଆମେ ଭାବିଥିଲୁ ଯେ ଯିବୁ ଟିକେ ବୁଲି ଯିବୁ କୁଆଡ଼େ, ତ ଯାଇଥିଲୁ ବି, ମାର୍କେଟ ବି ଆମେ ଯାଇଥିଲୁ। ଆଉ ଯାଇକି ସେଠି ଆମେ ମାନେ ଟିକେ ମସ୍ତି ବି କଲୁ, ପାଓ ଭାଜି ବି ଖାଇକି ଆସିଲୁ। ଆଉ ଆମେ ଯେଉଁ ପୁରୁଣା ଘରେ ଯେଉଁ ଆମେ ରହୁଥିଲୁ, ତନିଷା ସେଠି ଜିଦ୍ କଲା, ତ ସେଥିପାଇଁ ଆମେ ସେଠିକି ବି ଯାଇଥିଲୁ। ସେ ଖେଳା ଖେଳି କରିକି ଆମେ ରାତି କଲା, ଆମେ ରାତି 9ଟା ବେଳେ ଆସିକି ଏଠି ଘରେ ବି ପହଞ୍ଚିଗଲୁ। ଖିଆପିଆ ସବୁ ଠିକ୍ଠାକ୍ ହେଲା, ଖାଇକି ଆମେ ଶୋଇଲୁ। ତ ରାତିରେ ରାତି 12ଟା ପରେ ତନିଷାର ମାନେ ଏତେ ଜୋର ମାନେ ପେଟ ବିନ୍ଧା ହେଲା, ସେ ଏତେ ଜୋର କାନ୍ଦିଲା, ମାନେ ମୁଁ ବୁଝିପାରିଲିନି ଯେ କ'ଣ ହେଉଛି, ଏତେ ପେନ୍ କ'ଣ ପାଇଁ ହେଉଛି। ତା'ର ଗୋଡ଼ ଦୁଇଟା ପୁରା ଥରିଲା ପୁରା। ତାକୁ ଦେଖିକି ତା ବାପା ମୁଁ ଦୁଇ ଜଣ ଯାକ ପୁରା ଟେନସନ୍ ହେଇଗଲୁ ଯେ କ'ଣ ହେଉଛି ଏମିତି, ଏତେ ଛୋଟ ପିଲାର ଏମିତି କ'ଣ ପ୍ରୋବ୍ଲେମ୍ ହେଲା। ତ ସନ୍ଧ୍ୟା ପର୍ଯ୍ୟନ୍ତ ତ ଶୋଇଲା ପର୍ଯ୍ୟନ୍ତ ତ ଠିକ୍ଠାକ୍ ଥିଲା। ତାକୁ ମୁଁ ଜଲ୍ଦି ଶୁଆଇଦେଲି ଯେ ସକାଳୁ ଜଲ୍ଦି ଉଠିବୁ, ଶୋଇପଡ଼ ବୋଲି। ତ ଅଧ ରାତିରେ ଏମିତି କ'ଣ ଏତେ ଜୋର ତା'ର ପେନ୍ ହେଲା? ସିଏ ଛୋଟ ପିଲା, କିଛି କହିପାରୁନଥାଏ। ତାପରେ ପରିସ୍ରା କଲା ବେଳକୁ ମାନେ ଯାଉଥାଏ ଯେତେବେଳେ, ସେ ପରିସ୍ରା ବି କରିପାରିଲାନି। ତ ଏମିତି ପ୍ରୋବ୍ଲେମ୍, ଛୋଟ ପିଲା କହି ବି ପାରୁନଥାଏ କେଉଁଠି କ'ଣ ତା'ର ପେନ୍ ହେଉଛି। ବହୁତ ପେନ୍, ମାନେ ଏତେ କାନ୍ଦିଲା, ମାନେ ଅଧୈର୍ଯ୍ୟ ହେଇଯିବେ ବି ଆପଣ ଦେଖିଲେ। ମାନେ ମୁଁ ତ ମାନେ ଆଉ ଧୈର୍ଯ୍ୟ ରଖିପାରିଲିନି। ତା ବାପା ତ ପୁରା ମୁହଁ ଶୁଖେଇକି ବସିଲେ, ମାନେ ଚିନ୍ତା କଲେ କି କ'ଣ କ'ଣ ହେଇଗଲା ବୋଲି, କ'ଣ ପ୍ରୋବ୍ଲେମ୍ ହେଉଛି ତା'ର। ତ ଆମେ ରାତି ଅଧରାତିରେ ବି କୁଆଡ଼େ ନେଇକି ଯିବୁ କିଛି ମାନେ ବୁଝିପାରିଲୁନି। ସେ କଣ୍ଟିନ୍ୟୁଅସ୍ ରାତି 12ଟା ପରଠୁ କାନ୍ଦିଛି ପୁରା 3ଟା ପର୍ଯ୍ୟନ୍ତ। ତ କ'ଣ ହେଲା, ଆମେ କେମିତି ଏବେ ଏଇଠି ତ ମାନେ ପାଖରେ ବି ହସ୍ପିଟାଲ ବି ନାହିଁ, ଆଉ କ'ଣ ନେଇକି ହସ୍ପିଟାଲ ଯିବୁ କି କ'ଣ କରିବୁ କିଛି ବୁଝିପାରିଲୁନି। ବାରମ୍ବାର ମୁଁ ତାକୁ ନେଇକି ଯାଉଥାଏ, ବାଥରୁମ୍ ନେଇକି ଯାଉଥାଏ। କ'ଣ ହେଲା ଭାବିଲି ସାୟଦ ୟୁରିନ୍ ଇନଫେକ୍ସନ୍ ହେଇଯାଇଥିବ କି କ'ଣ, ସେ ଭାବିକି ତାକୁ ବାଥରୁମ୍ ନେଇକି ଯାଉଥାଏ। ମାନେ ଗରମ ପାଣି କରିକି ରାତିରେ ତାକୁ ଟପ୍ରେ ଗରମ ପାଣି କରିକି ଡେଟଲ୍ ପକେଇକି ତାକୁ ବସେଇଲି। ମାନେ ରାତି ଯାକ ମାନେ ଆମେ କେହି ଶୋଇବୁ, ମାନେ ତା ବାପା କି ମୁଁ କି ଝିଅ କେହି ଶୋଇନୁ। ତ ଆମେ ରାତି 3ଟା ବେଳେ ତଥାପି ଭାବିଥିଲୁ ଯେ ଡକ୍ଟରଙ୍କ ପାଖକୁ ତାକୁ ନେଇକି ଯିବୁ ବୋଲି। ତ କିଛି ସମୟ ପରେ ମୁଁ ଦେଖିଲି ସିଏ ଟିକେ ତାକୁ ଭଲ ଲାଗିଲା ବୋଧେ, ସିଏ ଶୋଇପଡ଼ିଲା। ତାପରେ ମୁଁ ତାକୁ କାନ୍ଧରେ ପକେଇକି ରାତି 3ଟା ପର୍ଯ୍ୟନ୍ତ ତାକୁ ଏମିତି ମୁଁ ବୁଲଉଥାଏ ବାହାରେ। ତ ସେତେବେଳେ ସିଏ ଟିକେ ଶୋଇପଡ଼ିଲା, ତାକୁ ମୁଁ ଦେଖିଲି। ତାପରେ ଆମେ ବି ଟିକେ ଶୋଇଲୁ। ତାପରେ ସକାଳୁ ଉଠିକି ସକାଳଠୁ ଆମେ ଯାଇଛୁ ଯେଉଁ 3ଟା ଡାକ୍ତର ପାଖକୁ ଆମେ ଗଲୁ। ତ ଯେମିତି ଆମକୁ ସିରିଏଲ୍ ବି ମିଳିଲାନି, ସେ ଆଗ ଦିନଠୁ ପୁରା ସିରିଏଲ୍ ହେଇଯାଇଥିଲା। ଆମକୁ କିଛି ଟିକଟ୍ ଫିକଟ୍ ବି ମିଳିଲାନି ଡକ୍ଟରଙ୍କ ପାଖରେ ଦେଖିବା ପାଇଁ। ତ ଆମେ ସମ୍ବଲପୁର ଯାକ ମାନେ ବୁଲି ଦେଇଛୁ 3ଟା ଡକ୍ଟରଙ୍କ ପାଖରେ। ଆମେ ଫେରିଲା ପରେ ଆମେ ଆଉ ଜଣେ ଡକ୍ଟରଙ୍କ ପାଖରେ ଦେଖେଇଲୁ, ଚାଇଲ୍ଡ ସ୍ପେଶାଲିଷ୍ଟ ପାଖରେ। ସେଇଠି ଦେଖେଇକି ଆମେ ତାଙ୍କୁ ନେଇକି ଆସିଲୁ। ସିଏ ପୁଣି ଆମକୁ କହିଲେ କି ସର୍ଜରୀ ବାଲାଙ୍କ ପାଖରେ ଦେଖେଇବାକୁ। ତ ସେଇଠୁ ଏମିତି ଏବେ ମେଡ଼ିସିନ ଦେଇଛନ୍ତି, ଏବେ ସେ ଭଲ ବି ଅଛି ଟିକେ, ସେଥିପାଇଁ ମାନେ ଭଲ ଲାଗୁଛି ଏବେ ମନଟା। ଆଉ ସର୍ଜରୀ ବାଲାଙ୍କ ପାଖରେ ସେ ଦେଖେଇବା ପାଇଁ ବି କହିଛନ୍ତି। ଆମେ ସର୍ଜରୀ ବାଲାଙ୍କ ପାଖରେ ଦେଖେଇବୁ। ଦେଖେଇନି ତା ବାପାଙ୍କର ଟିକେ ସିଏ ଫାଙ୍କା ହେଲେ ଦେଖେଇବେ, ଦିନେ 2 ଦିନ ଭିତରେ ଆମେ ଦେଖେଇବୁ। ଦେଖେଇ ସାରିଲା ପରେ ରିପୋର୍ଟ ପୁଣି ସେ ଦେଖିବେ ଯେ କ'ଣ ହେଇଛି ବୋଲି ତା'ର ପ୍ରକୃତରେ। ତାପରେ ଯାହା ବି କିଛି ସିଏ ଆମକୁ ସଜେଷ୍ଟ କରିବେ, ଆମେ ତ ସେଇଆ ହିଁ କରିବୁ, ଆଉ ଅପସନ୍ ବି ତ କିଛି ନାହିଁ। ତ ଏମିତିରେ ମନ ବି ଭଲ ନାହିଁ। ଆସିକି ଆମେ ପହଞ୍ଚିଲୁ 2ଟା ବେଳେ ଆସିକି ଘରେ ପହଞ୍ଚିଲୁ। ଆସିକି ଆସିଲା ବେଳେ ରାସ୍ତାରୁ ଆମେ ମସରୁମ୍ ବି କିଣି ନେଇକି ଆସିଥିଲୁ। ତ ମୁଁ ଖାଲି ମସରୁମ୍କୁ ଟିକେ ଭଜା କରିଦେଲି ଆଉ ଭାତ ରାନ୍ଧିକି ପଖାଳ ବନେଇଦେଲି। ତ ତାକୁ ହିଁ ମାନେ ଖିଆ ହେଲା। ଆଉ ଏବେ ମୁଁ ସବୁ କାମ ସାରିକି ଏବେ ମାନେ ବହୁତ ମୋତେ ଖରାପ ବି ଲାଗୁଥିଲା, ମାନେ ବର୍ଷା ବି ହେଉଛି, ଛୋଟ ପିଲାକୁ ଧରିକି ଆମେ କେତେ ବି ବୁଲିବୁ ରାସ୍ତାରେ। ଆଉ ଏବେ ଆସିକି ମୁଁ ଜଷ୍ଟ ଗାଧେଇଛି, ଆଉ ଏଇଠି ଛିଡ଼ା ହେଇଛି ସିଏ ବି। ତ ଦେଖିବା କ'ଣ କରୁଛୁ, ଡକ୍ଟର ବି କ'ଣ କହୁଛନ୍ତି, ତାକୁ ଡକ୍ଟରଙ୍କୁ ଦେଖେଇଲା ପରେ ବି ଜଣାପଡ଼ିବ। ତ ଚାଲନ୍ତୁ, ମୁଁ ଆଜି ମୋର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ମାମା ବାଏ କରିଦେ। ପୁରା ସିଏ ପୁରା ଶୁଖି ବି ଗଲାଣି। ଏବେ ଭଲ ନା ମାମା? ଆଉ କାଟୁନି? ଭଲ ଅଛି। ପିଲାଙ୍କର କିଛି ହେଇଗଲେ ନା ଯେମିତି ମାନେ ଲାଗେ କି, ବିଶେଷ କରିକି ମା ମାନଙ୍କୁ ଲାଗେ କି ଯେମିତି ମାନେ କ'ଣ ଦୁନିଆଟା ପୁରା କ'ଣ ଅନ୍ଧାର ଭଳିଆ ପୁରା ଲାଗେ। ମୋତେ ତ ଲାଗିଲା ଯେମିତି କାଲି ମୋ ପାଦ ତଳୁ ମାଟି ଖସିଗଲା ଯେମିତି, ମାନେ କିଛି ବୁଝିପାରିଲିନି। ଭଗବାନ ଖାଲି ଡାକୁଥାଏ, ପ୍ରଭୁ ମୋର ଯାହା ବି କିଛି ହେଇଯାଉ, ମୋ ପିଲାର କିଛି ନ ହେଉ। ତ କାଲି ଦିନଟା ଆମ ପାଇଁ ବହୁତ ମାନେ ଖରାପରେ। ତ ମନ ବି କିଛି ଏତେ ଭଲ ନାହିଁ। ତ ମୁଁ ମୋର ବ୍ଲଗ୍ ଆଉ ମୁଁ ଆଗକୁ ବଢ଼ଉନି। ତ ଆଜି ମୁଁ ମୋର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ।